Welcome to the YouTube channel Kabi Sir's Computer Gyan. ଆଜି ଆମେ ଡିସ୍କସନ୍ କରିବା ମାଇକ୍ରୋସଫ୍ଟ ୱାର୍ଡର ଯେତେ ଗୁଡ଼ାଏ ସର୍ଟକଟ୍ କି। କେବଳ ମାଇକ୍ରୋସଫ୍ଟ ୱାର୍ଡ ନୁହେଁ, ସେଇ ସର୍ଟକଟ୍ କି ଗୁଡ଼ିକୁ ଆମେ ଅନ୍ୟ ଆପ୍ଲିକେସନରେ ମଧ୍ୟ ବ୍ୟବହାର କରିପାରିବା। ଆଜି ଆମେ ବେସିକାଲି ଆମ କମ୍ପ୍ୟୁଟରରେ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ ହଉ, ନୋଟପ୍ୟାଡ୍ ହଉ, ୱାର୍ଡପ୍ୟାଡ୍ ହଉ, ଏକ୍ସେଲ କିମ୍ବା ପାୱାର ପଏଣ୍ଟ କିମ୍ବା ଇଣ୍ଟରନେଟ୍, ଏଇ ଆପ୍ଲିକେସନ୍ ଗୁଡ଼ିକରେ ଆମେ କଣ୍ଟ୍ରୋଲ କମ୍ବିନେସନ୍ ସହିତ କେତେ ଗୁଡ଼ିଏ ଆଲଫାବେଟ୍ କିର ବ୍ୟବହାର କରି ପ୍ଲସ୍ ଆଉ କେତେ ଗୁଡ଼ାଏ ନମ୍ବର କିର ବ୍ୟବହାର କରି ଆମେ କେତେ ଗୁଡ଼ିଏ ଫଙ୍କସନ୍ କରିପାରନ୍ତି। ତାହେଲେ ସେହି ଫଙ୍କସନ୍ ଗୁଡ଼ିକ ବିଷୟରେ ଆଜି ଆମେ ପଢ଼ିବା। ତେବେ ପ୍ରଥମେ ଆମେ ମାଇକ୍ରୋସଫ୍ଟ ୱାର୍ଡ ଓପନ୍ କରିବା। ମାଇକ୍ରୋସଫ୍ଟ ୱାର୍ଡ ଓପନ୍ କରିବା ପାଇଁ ଆମେ ପ୍ରୋସେସ୍ ଜାଣିଛନ୍ତି। ରନ୍ ବକ୍ସ ମାଧ୍ୟମରେ ଓପନ୍ କରିପାରିବା, ସର୍ଚ୍ଚ ବାର୍ ମାଧ୍ୟମରେ ମଧ୍ୟ ଓପନ୍ କରିପାରିବା, ଷ୍ଟାର୍ଟ ମେନୁ ମାଧ୍ୟମରେ ମଧ୍ୟ ଓପନ୍ କରିପାରିବା। ଏଠି ବର୍ତ୍ତମାନ ଆମେ ରନ୍ ବକ୍ସ ଓପନ୍ କରିଛନ୍ତି। ରନ୍ ବକ୍ସରେ ଆମେ ୱିନ୍ ୱାର୍ଡ ଲେଖିବା। ୱିନ୍ ୱାର୍ଡ ଲେଖି ଆମେ ଓକେ କରିନେବା। ଏବେ ବ୍ଲାଙ୍କ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବା। ଏ ବର୍ତ୍ତମାନ ଆମର ମାଇକ୍ରୋସଫ୍ଟ ୱାର୍ଡ ରେଡି। ବର୍ତ୍ତମାନ ଆମେ ଏଇ ମାଇକ୍ରୋସଫ୍ଟ ୱାର୍ଡରେ କେତେ ଗୁଡ଼ାଏ ସର୍ଟକଟ୍ କି ବିଷୟରେ ଜାଣିବା। ପ୍ରଥମ ସର୍ଟକଟ୍ କିଟି ହେଉଛି Control plus A। Control plus A shortcut key ଆମେ କ'ଣ ପାଇଁ ବ୍ୟବହାର କରିଥାନ୍ତି? ଆମ ମାଇକ୍ରୋସଫ୍ଟ ୱାର୍ଡ ଡକ୍ୟୁମେଣ୍ଟରେ ହଉ କି ନୋଟପ୍ୟାଡ୍ରେ ହଉ କି ୱାର୍ଡପ୍ୟାଡ୍ରେ ହଉ କିମ୍ବା ଅନ୍ୟ କୌଣସି ଆପ୍ଲିକେସନ ଯେମିତି ପାୱାର ପଏଣ୍ଟ, ଏକ୍ସେଲ, ଇଣ୍ଟରନେଟ୍, ଏ ସମସ୍ତ ଆପ୍ଲିକେସନରେ ଆମେ ସମସ୍ତ କଣ୍ଟେଣ୍ଟକୁ ସିଲେକ୍ଟ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏ ବ୍ୟବହାର କରିଥାନ୍ତି। ଏବେ ଆମେ ସେଇ କଣ୍ଟ୍ରୋଲ ପ୍ଲସ୍ ଏ କିକୁ ୱାର୍ଡରେ ବି ୟୁଜ୍ କରିବା, ଏକ୍ସେଲରେ ୟୁଜ୍ କରିବା, ପାୱାର ପଏଣ୍ଟରେ ୟୁଜ୍ କରିବା, ମାଇକ୍ରୋସଫ୍ଟ ୱାର୍ଡରେ ୟୁଜ୍ କରିବା, ଇଣ୍ଟରନେଟ୍ ବ୍ରାଉଜରରେ ୟୁଜ୍ କରିବା। ଦେଖିବା କ'ଣ ହେଉଛି। ଆମେ ପଢ଼ିଛନ୍ତି Control plus A select all, select all ପାଇଁ ବ୍ୟବହାର କରାଯାଏ। ମନେକର ଏଇଠି ଆମର ମାଇକ୍ରୋସଫ୍ଟ ୱାର୍ଡ ଅଛି। ଆମେ କଣ୍ଟ୍ରୋଲ ଏ ବ୍ୟବହାର କଲେ ସବୁ ଗୁଡ଼ିକୁ ଟେକ୍ସଟକୁ ସେ ସିଲେକ୍ଟ କରିଦେଲା। ସେଇଭଳି ଯଦି ଆମେ ପାୱାର ପଏଣ୍ଟକୁ ଯିବା, ଏଇଠି ଦେଖ ଗୋଟେ ଏଇଠି ଏଇଟା ଗୋଟେ ବକ୍ସ ଅଛି। ଏ ବକ୍ସଟିକୁ ସାଧାରଣତଃ ଆମେ ପ୍ଲେସ୍ ହୋଲ୍ଡର କହିଥାନ୍ତି। ଏଇଠି ବି ଯଦି ଆମେ କଣ୍ଟ୍ରୋଲ ଏ କରିବା, ଦେଖ ସବୁ ସିଲେକ୍ଟ ହେଇଯାଉଛି। ଯଦି ଆମେ ବକ୍ସ ନ କରି ଏ ବକ୍ସରେ ଯଦି ସିଲେକ୍ଟ କରିବା, କଣ୍ଟ୍ରୋଲ ପ୍ଲସ୍ ଏ ସିଲେକ୍ଟ ହେଉଛି। ଏ ବକ୍ସରେ ନ କରି ଯଦି ଆମେ ପୁରା ବାହାରେ ରଖିଥିବା, ଏଇ ସ୍ଲାଇଡଟିକୁ ସିଲେକ୍ଟ କରିଥିବା, କଣ୍ଟ୍ରୋଲ ଏ କରିବା, ତାହେଲେ ଦୁଇଟି ବକ୍ସକୁ ପ୍ଲେସ୍ ହୋଲ୍ଡରକୁ ସେ ସିଲେକ୍ଟ କରିଦେଉଛି। ସେଇଭଳି ଆମେ ଯଦି ୱାର୍ଡ ପ୍ୟାଡକୁ ଯିବା, କଣ୍ଟ୍ରୋଲ ଏ କରିବା, ସେମିତି ସିଲେକ୍ଟ ଅଲ୍। ସେଇଭଳି ଯଦି ଆମେ ଇଣ୍ଟରନେଟ୍ ବ୍ରାଉଜରକୁ ଯିବା ଆଉ କଣ୍ଟ୍ରୋଲ ଏ କରିବା, ଦେଖ ଏଠି ସବୁ ଗୁଡ଼ିକ ସିଲେକ୍ଟ ହେଇଯାଉଛି। ସାଧାରଣତଃ ଆମେ ଜାଣିଲେ କଣ୍ଟ୍ରୋଲ ପ୍ଲସ୍ ଏ ବ୍ୟବହାର କରିଥାନ୍ତି ଅଲ୍ ସିଲେକ୍ଟ। That means ଯେତେ ଗୁଡ଼ିଏ କଣ୍ଟେଣ୍ଟ ଆମର ସେଇଠି ଥିବ ଆପ୍ଲିକେସନରେ, ଆମେ ସବୁଗୁଡ଼ିକୁ ସିଲେକ୍ଟ କରିବା ପାଇଁ ଆମେ ବ୍ୟବହାର କରିଥାନ୍ତି। ଏବେ ଆମେ ଶିଖିବା କଣ୍ଟ୍ରୋଲ ପ୍ଲସ୍ ବି କ'ଣ ପାଇଁ ବ୍ୟବହାର କରିଥାନ୍ତି। କଣ୍ଟ୍ରୋଲ ପ୍ଲସ୍ ବି ଆମେ ବ୍ୟବହାର କରିଥାନ୍ତି ବୋଲ୍ଡ କରିବା ପାଇଁ। ଯଦି ଆମେ କୌଣସି ଗୋଟିଏ ୱାର୍ଡକୁ କିମ୍ବା କୌଣସି ଗୋଟେ ସେଣ୍ଟେନ୍ସକୁ କିମ୍ବା ପାରାଗ୍ରାଫକୁ ସିଲେକ୍ଟ କରିବା, ମନେକର ଏଠି ମୁଁ ଗୋଟେ ୱାର୍ଡ ସିଲେକ୍ଟ କଲି ଆଉ କଣ୍ଟ୍ରୋଲ ପ୍ଲସ୍ ବି କିବୋର୍ଡରୁ ୟୁଜ୍ କଲି। ଦେଖ, ଅନ୍ୟ କ୍ୟାରେକ୍ଟର ଗୁଡ଼ିକୁ ଯଦି ଆମେ ଏଇ ଚନ୍ଦ୍ର ସହିତ ତୁଳନା କରିବା, ଦେଖ ଏଇ ଚନ୍ଦ୍ର ୱାର୍ଡଟି ଟିକେ ଡାର୍କେନ୍ ହେଇଯାଇଛି। ତାହେଲେ ଇଏ ହେଉଛି ବୋଲ୍ଡର କାମ। ଆମେ ଏଇ ଫଙ୍କସନଟିକୁ ପାୱାର ପଏଣ୍ଟରେ ବି କରିପାରିବା ଆଉ ୱାର୍ଡରେ ବି କରିପାରିବା। ଏଇଠି ମନେକର ମୁଁ ସୁଭାଷକୁ ସିଲେକ୍ଟ କଲି, କଣ୍ଟ୍ରୋଲ ବି ବ୍ୟବହାର କଲି। ଦେଖ, ଅନ୍ୟ ଯେତେ ଗୁଡ଼ିଏ ୱାର୍ଡ ଲେଖିଛନ୍ତି, ସେ ଅନ୍ୟ ୱାର୍ଡ ଠାରୁ ସୁଭାଷଟି ଟିକେ ଡାର୍କ ହେଇଯାଇଛି। ସେଇଭଳି ଆମେ ମାଇକ୍ରୋସଫ୍ଟ ୱାର୍ଡରେ ମଧ୍ୟ ବ୍ୟବହାର କରିପାରିବା। ଦେଖ, ଏଇଠି ମନେକର ମୁଁ ଇଣ୍ଡିଆନ ସିଲେକ୍ଟ କଲି। ଇଣ୍ଡିଆନକୁ ସିଲେକ୍ଟ କରି କଣ୍ଟ୍ରୋଲ ବି କିବୋର୍ଡରୁ ୟୁଜ୍ କଲି। ଦେଖ, ଇଣ୍ଡିଆନ ଡାର୍କ ହେଇଗଲା। ଏଇଭଳି ଭାବରେ ଆମେ କଣ୍ଟ୍ରୋଲ ବି ର ବ୍ୟବହାର କରିପାରିଲେ। ସେଇଭଳି ଆମେ କଣ୍ଟ୍ରୋଲ ସି ର ବ୍ୟବହାର କରିବା। କଣ୍ଟ୍ରୋଲ ସି ଆମେ କେବଳ ବ୍ୟବହାର କଲେ ଏଟା କ'ଣ ହେଇଥାଏ ନା, ଯେଉଁ ଟେକ୍ସଟକୁ ସିଲେକ୍ଟ କରି ଆମେ କଣ୍ଟ୍ରୋଲ ସି ବ୍ୟବହାର କରିବା, ସେଇ ଟେକ୍ସଟକୁ ସିଏ କପି କରିବ। କିମ୍ବା ଗୋଟେ ଫୋଲ୍ଡରକୁ ଯଦି ଆମେ ସିଲେକ୍ଟ କରି କଣ୍ଟ୍ରୋଲ ସି ପ୍ରେସ୍ କରିବା, ତାହେଲେ ସେଇ ଫୋଲ୍ଡରଟିକୁ ସିଏ କପି କରିଥାଏ। ଯଦି ଆମେ କୌଣସି ଗୋଟେ ଫାଇଲକୁ ସିଲେକ୍ଟ କରି କଣ୍ଟ୍ରୋଲ ସି ପ୍ରେସ୍ କରିବା, ତାହେଲେ ସେ ଫାଇଲଟିକୁ ସେ କପି କରିଥାଏ। ଏଇଠି ବର୍ତ୍ତମାନ ମନେକର ଆମେ ସୁଭାଷ ଚନ୍ଦ୍ର ବୋଷକୁ ସିଲେକ୍ଟ କରିଛନ୍ତି ଆଉ କିବୋର୍ଡରୁ କଣ୍ଟ୍ରୋଲ ସି ବ୍ୟବହାର କଲେ। ବର୍ତ୍ତମାନ ସବା ତଳେ ଆମେ କ'ଣ କଲେ? କର୍ସରକୁ ରଖିଲେ। ଆଉ ତାକୁ କ'ଣ ପାଇଁ ଆମେ କପି କରିଥାନ୍ତି? କପି ନିଶ୍ଚିତ ଭାବରେ ଆମେ ଫ୍ୟୁଚରରେ ତାକୁ ପେଷ୍ଟ କରିବା ପାଇଁ ବ୍ୟବହାର କରିବା, ସେଥିପାଇଁ ଆମେ କଣ୍ଟ୍ରୋଲ ସି କରିଥାନ୍ତି। କପି କଲେ ତାକୁ ଆମେ ପେଷ୍ଟ କରିଥାନ୍ତି। ଏବେ ମୁଁ କ'ଣ କଲି ନା କଣ୍ଟ୍ରୋଲ ପ୍ଲସ୍ ଭି କିବୋର୍ଡରୁ ବ୍ୟବହାର କଲି, ଯୋଉଟାକି ଆମର ଏ ଟୁ ଜେଡ୍ ଭିତରେ ଆମର ଆସୁଛି। ବର୍ତ୍ତମାନ ଆମେ କଣ୍ଟ୍ରୋଲ ସି କପି କରିଥିଲେ, ଏଠି କଣ୍ଟ୍ରୋଲ ଭି କରି ପେଷ୍ଟ କରିପାରିଲେ। ଏଇ କଣ୍ଟ୍ରୋଲ ସି ଆଉ କଣ୍ଟ୍ରୋଲ ଭି ବ୍ୟବହାର କମ୍ବିନେସନରେ ଆମେ ଯେଭଳି ଟେକ୍ସଟକୁ କପି କରିକି ପେଷ୍ଟ କଲେ, ସେଇଭଳି ଆମେ ଯଦି ଦରକାର ଥିବ ଆମର ଏଇ ପାରାଗ୍ରାଫକୁ କପି କରି ପେଷ୍ଟ କରିବାରେ, କପି କଲେ। ମନେକର ଏଇଟାକୁ ମୁଁ ନେଇ କ'ଣ କରିବି? ଏକ୍ସେଲରେ ପେଷ୍ଟ କରିବି କି ପାୱାର ପଏଣ୍ଟରେ ପେଷ୍ଟ କରିବି କି ନୋଟ ପ୍ୟାଡ୍ ଓପନ କରି ପେଷ୍ଟ କରିବି। ମନେକର ମୁଁ ନୋଟ ପ୍ୟାଡ୍ ଓପନ କରି ପେଷ୍ଟ କରୁଛି। ବର୍ତ୍ତମାନ ମୁଁ ଏଠି ନୋଟ ପ୍ୟାଡ୍ ଓପନ କଲି, ଏଇଠି ମୁଁ ପେଷ୍ଟ କଲି। ଏବେ ଦେଖ, ଆମେ ନୋଟ ପ୍ୟାଡ୍ରେ ଏଇଠି କ'ଣ କଲେ? ପେଷ୍ଟ କରିପାରିଲେ। ତାହେଲେ ଏଇଭଳି ଭାବରେ ଆମେ କ'ଣ କରିଥାନ୍ତି ନା କପି ଆଉ ପେଷ୍ଟର ବ୍ୟବହାର କରିଥାନ୍ତି। ସେଇଭଳି ଆମେ ଏବେ ଜାଣିବା, ଗୋଟେ ଫୋଲ୍ଡରକୁ ଯଦି ଆମେ କପି କରିବା, ତାହେଲେ ସେଇଭଳି ଭାବରେ କପି କରିପାରିବା। ଦେଖ, ଫାଇଲ ଅଛି ପ୍ରଜ୍ଞା, ୟାକୁ ଆମେ କପି କରିକି ଆଉ ଗୋଟେ ଜାଗାରେ ନେଇକି ରଖିବାକୁ ଚାହୁଁଛନ୍ତି। ମନେକର ମୁଁ ଏଇ ପ୍ରଜ୍ଞା ଏଇଟାକୁ ଆମେ କ'ଣ କରିବା? କପି କରିବା, ନେଇକରି ଡକୁମେଣ୍ଟ ରଖିବା। ତାହେଲେ ଏଠି ମୁଁ ସିଲେକ୍ଟ କଲି ପ୍ରଥମେ, ତାପରେ କଣ୍ଟ୍ରୋଲ ସି କରିବା। କପି କରିସାରିଲା ପରେ ତାପରେ ଆମେ କ'ଣ କରିବା? ଆମର ଡକୁମେଣ୍ଟକୁ ଯିବା। ଏ ଡକୁମେଣ୍ଟ ରଖିବାକୁ ଚାହୁଁଛନ୍ତି, ଡକୁମେଣ୍ଟ ଫୋଲ୍ଡରକୁ ଓପନ କରିବା। ପୁଣି ଏଇଠି କ'ଣ କରିବା? କଣ୍ଟ୍ରୋଲ ଭି ପେଷ୍ଟ କରିବା। ତାହେଲେ ଦେଖ, ଏଠି ପ୍ରଜ୍ଞାଟା ଏଠି କ'ଣ ହେଇଗଲା? କପି ହେଇକି ପେଷ୍ଟ ହେଇଗଲା। ତାହେଲେ ଏଇଭଳି ଭାବରେ ଆମେ କ'ଣ କରନ୍ତି ନା ଯଦି କୌଣସି ଟେକ୍ସଟର କିମ୍ବା ଫୋଲ୍ଡରର କିମ୍ବା ଫାଇଲର ଡୁପ୍ଲିକେଟ୍ କରିବାକୁ ଚାହୁଁଥିବା, ତେବେ ଆମେ କପିର ଅପସନ୍ ବ୍ୟବହାର କରିବା। ସେଇଭଳି ଭାବରେ Control plus D। Control plus D ଆମେ କ'ଣ ପାଇଁ ବ୍ୟବହାର କରିଥାନ୍ତି? ଜେନେରାଲି ଆମେ ଡିଲିଟ୍ କରିବା ପାଇଁ, ଆମେ ସମସ୍ତେ ଶୁଣିଛନ୍ତି, ଡିଲିଟ୍ କରିବା ପାଇଁ ଆମେ ଡିଲିଟ୍ କିର ସାହାଯ୍ୟ ନେଇଥାନ୍ତି। କିବୋର୍ଡ ଗୋଟେ ଡିଲିଟ୍ କି ଅଛି। ଆମେ ଯେକୌଣସି ଫାଇଲକୁ କିମ୍ବା ଫୋଲ୍ଡରକୁ ଡିଲିଟ୍ କରିବାକୁ ଚାହିଁଲେ ଆମେ କ'ଣ କରିଥାନ୍ତି ନା ସେ ଫାଇଲଟିକୁ ସିଲେକ୍ଟ କରନ୍ତି ଆଉ କିବୋର୍ଡରୁ ଡିଲିଟ୍ କି ପ୍ରେସ୍ କରିଦିଅନ୍ତି। ସେଥିପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଡି ର ବ୍ୟବହାର ଆମେ କରିନଥାନ୍ତି। ମନେକର ଦେଖ, ଏଇ ପ୍ରଜ୍ଞାଟିକୁ ମୁଁ ସିଲେକ୍ଟ କଲି ଆଉ କିବୋର୍ଡରୁ କଣ୍ଟ୍ରୋଲ ପ୍ଲସ୍ ଡି ପ୍ରେସ୍ କଲି। ତାହେଲେ ଦେଖ, ପ୍ରଜ୍ଞାଟି କ'ଣ ହେଇଯାଇଛି ନା ଆମର ଆସିଯାଇଥିବ। ଦେଖ, ଏଇଠିକି ପଳେଇ ଆସିଛି, ରିସାଇକେଲ ବିନ୍କୁ ପଳେଇଛି। ତାହେଲେ ଆମେ ଜାଣିଲେ ଡିଲିଟ୍ ହେଇଗଲା। ତାପରେ ଆମେ ଆଉ ଗୋଟେ ମେଥଡରେ ବି ଜାଣିପାରିବା। ଦେଖ, କ'ଣ କରିବା? ଏଇଠି ମୁଁ ପ୍ରଜ୍ଞାକୁ ସିଲେକ୍ଟ କଲି, କିବୋର୍ଡରୁ ଡିଲିଟ୍ କି ପ୍ରେସ୍ କଲି, ତାହେଲେ ସେ ବି ଡିଲିଟ୍ ହେଇଗଲା। ତାହେଲେ ଆମେ ଡିଲିଟ୍ କରିବା ପାଇଁ ହେଲେ ଦୁଇଟା ପ୍ରୋସେସରେ ଆମେ ଡିଲିଟ୍ କରିପାରୁଛନ୍ତି, ଗୋଟେ କଣ୍ଟ୍ରୋଲ ପ୍ଲସ୍ ଡି ଆଉ ଗୋଟେ ହେଉଛି ଡି। ଯେଉଁ କ୍ଷେତ୍ରରେ ଆମେ ଡି ଗୋଟିଏ କିର ବ୍ୟବହାର କରୁଛନ୍ତି, ସେ କ୍ଷେତ୍ରରେ କଣ୍ଟ୍ରୋଲ ଡି ପାଇଁ ଆମକୁ ଦୁଇଟି କ୍ୟାରେକ୍ଟର, ଦୁଇଟି କିର ବ୍ୟବହାର କରିବାକୁ ପଡୁଛି। ତେଣୁକରି ଦୁଇଟି କି ବ୍ୟବହାର ପରିବର୍ତ୍ତେ ଆମର ଗୋଟିଏ କି ବ୍ୟବହାର କରିଥାନ୍ତି, ଯୋଉଟାକି ଡିଲିଟ୍ କି। ତେଣୁକରି କଣ୍ଟ୍ରୋଲ ପ୍ଲସ୍ ଡି ର ବ୍ୟବହାର ଏତେ କରାଯାଇ ନଥାଏ। କିନ୍ତୁ ଯଦି ଆମେ ଇଣ୍ଟରନେଟ ବ୍ରାଉଜର କଥା ଚିନ୍ତା କରିବା, ଗୁଗୁଲ କ୍ରୋମ୍ ହଉ କି ମାଇକ୍ରୋସଫ୍ଟ ଏଜ୍ ହଉ କିମ୍ବା ଇଣ୍ଟରନେଟ ଏକ୍ସପ୍ଲୋରର ହଉ, ସେ କ୍ଷେତ୍ରରେ ଆମେ କଣ୍ଟ୍ରୋଲ ଡି ବ୍ୟବହାର କରିଥାନ୍ତି। କ'ଣ ପାଇଁ ନା ବ୍ରାଉଜରରେ ଗୋଟେ ବୁକମାର୍କ କରିବା ପାଇଁ। ଜେନେରାଲି ଆମେ ବୁକମାର୍କ କ'ଣ ପାଇଁ କରିଥାନ୍ତି ନା କୌଣସି ଗୋଟେ ପେଜକୁ ଶୀଘ୍ର ଓପନ କରିବା ପାଇଁ ଆମେ ବୁକମାର୍କ କରିଥାନ୍ତି। ମନେକର ଦେଖ, ମୁଁ ଏଠି କ'ଣ କଲି? କଣ୍ଟ୍ରୋଲ ପ୍ଲସ୍ ଡି ଏଠି ବ୍ୟବହାର କଲି। ଦେଖ, କଣ୍ଟ୍ରୋଲ ପ୍ଲସ୍ ଡି ବ୍ୟବହାର କରିବା ଦ୍ୱାରା ଏଇ ଯୋଉ ପେଜଟି ଆମର ଓପନ ଅଛି, ଏଇ ପେଜଟିକୁ ଆମେ ବୁକମାର୍କ କରିବାକୁ ଚାହୁଁଛନ୍ତି। ମନେକର ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପେଜ ଗୋଟେ ଓପନ କରିବା। ମନେକର ସର୍ଭିସ ପ୍ଲସ୍ ୱେବସାଇଟ୍ ଗୋଟେ ଓପନ କରିଛନ୍ତି। ଏଇଟା ମନେକର ସର୍ଭିସ ପ୍ଲସ୍ ୱେବସାଇଟ୍ ଓପନ କରିଛନ୍ତି। ଏଇଟାକୁ ଆମେ ଯେତେବେଳେ ଓପନ କରୁଛନ୍ତି, ଆମକୁ ସର୍ଚ୍ଚ କରିବାକୁ ପଡୁଛି ଗୁଗୁଲରେ। ଯଦି ଆମେ ବୁକ୍ ମାର୍କ କରିଦେବା, ଆଉ ଆମକୁ ସର୍ଚ୍ଚ କରିବାକୁ ପଡିବ ନାହିଁ। ବର୍ତ୍ତମାନ ମନେକର ଦେଖ, ମୁଁ କଣ୍ଟ୍ରୋଲ ଡି ପ୍ରେସ୍ କଲି, ଏଠି ବୁକ୍ ମାର୍କର ଆଡ୍ କରିବା ପାଇଁ ଆସିଗଲା। ଏଠି ବି ଲେଖା ଅଛି କିଛି Service Plus meta data based application। ଆମେ ଏ ସବୁ ଗୁଡ଼ିକୁ କାଟିଦେବା, କେବଳ ସର୍ଭିସ ପ୍ଲସ୍ ତାର ହେଡିଂ ଲେଖିକି ରଖିବା। ଏବେ ଡନ୍ କରିଦେଲେ, ଏବେ ବୁକ୍ ମାର୍କରେ ଆମର ଆଡ୍ ହେଇଗଲା। କିନ୍ତୁ ଆମେ ଯେତେବେଳେ ସେ ବୁକ୍ ମାର୍କ ଓପନ କରିବା, ଏଇଠି ଦେଖ, ବୁକ୍ ମାର୍କର ଏଇଠି ବା ଫେଭରିଟର ସିମ୍ବଲଟି ଅଛି। ଏଠି ଆମେ କ୍ଲିକ୍ କଲେ, ଏଇଠି ଦେଖ, ଯୋଉ ଗୁଡ଼ିକ ସବୁ ଆମେ ବୁକ୍ ମାର୍କ କରିଛନ୍ତି, ଆରି ଅଣ୍ଡରରେ ଦେଖାଉଛି। ତାହେଲେ ଆମେ ସର୍ଭିସ ପ୍ଲସ୍ ବୁକ୍ ମାର୍କ କରିଥିଲେ, ଏବେ ଏଇ ସର୍ଭିସ ପ୍ଲସ୍ ଅପସନ ଉପରେ ଆମେ କ୍ଲିକ୍ କରିଦେବା। ଦେଖ, ଆମର ସର୍ଭିସ ପ୍ଲସ୍ ଓପନ ହେଇଗଲା। ବର୍ତ୍ତମାନ ମୁଁ କ୍ଲୋଜ କରିଦେଲି ସର୍ଭିସ ପ୍ଲସ୍କୁ। ଏବେ ଇଏ ତ ଓପନ ଅଛି, ଆମେ ଓପନ କରିବା ଚାହୁଁଛେ ସର୍ଭିସ ପ୍ଲସ୍। ଆମେ ପଳେଇ ଆସିଲେ ବୁକ୍ ମାର୍କକୁ, ଏବେ ଏଇ ସର୍ଭିସ ପ୍ଲସ୍ ଉପରେ କ୍ଲିକ୍ କରିଦେଲେ। ତାହେଲେ ଏଇଭଳି ଭାବରେ ଆମେ କ'ଣ କରିପାରିଲେ ନା କଣ୍ଟ୍ରୋଲ ପ୍ଲସ୍ ଡି ର ବ୍ୟବହାର ଆମେ ଗୋଟେ ବ୍ରାଉଜର ବ୍ୟବହାର କଲେ କ'ଣ କରିବା ପାଇଁ? ବୁକ୍ ମାର୍କ ତିଆରି କରିବା ପାଇଁ। ଆଉ ଗୋଟାଏ କଣ୍ଟ୍ରୋଲ ପ୍ଲସ୍ ଡି ର କାମ ଅଛି ମାଇକ୍ରୋସଫ୍ଟ ୱାର୍ଡରେ। ମନେକର ମାଇକ୍ରୋସଫ୍ଟ ୱାର୍ଡ ଆମେ ଓପନ କରିଛନ୍ତି। ଏ ମାଇକ୍ରୋସଫ୍ଟ ୱାର୍ଡରେ ଆମେ ଯଦି କଣ୍ଟ୍ରୋଲ ପ୍ଲସ୍ ଡି ବ୍ୟବହାର କରିବା, ତାହେଲେ ଏଠି କ'ଣ କରିବ ନା ଫଣ୍ଟ ଡାଇଲଗ ବକ୍ସ ଓପନ କରିଦେବ। ଦେଖ, ଆମେ କଣ୍ଟ୍ରୋଲ ପ୍ଲସ୍ ଡି ୟୁଜ୍ କଲେ ଏଠି ଫଣ୍ଟ ଡାଇଲଗ ବକ୍ସ ପାଇଗଲେ। ଏଠି ଫଣ୍ଟ ଡାଇଲଗ ବକ୍ସରେ ଆମେ ଫଣ୍ଟ ୟୁଜ୍ କରିପାରିବା, ଆମର ଫଣ୍ଟ ଷ୍ଟାଇଲ ୟୁଜ୍ କରିପାରିବା, ଫଣ୍ଟ ସାଇଜ ୟୁଜ୍ କରିପାରିବା, ଇଫେକ୍ଟ ୟୁଜ୍ କରିପାରିବା, ଅଣ୍ଡରଲାଇନ୍, ଅଣ୍ଡରଲାଇନ୍ କଲର, ଏଇ ଯେଉଁ ଗୁଡ଼ିକ ପ୍ରପର୍ଟିଜ ଆମେ ଏଇଠି ଫଣ୍ଟ ଗ୍ରୁପରେ ବ୍ୟବହାର କରୁଥିଲେ, ଫଣ୍ଟ ଡାଇଲଗ ବକ୍ସରେ କରିପାରିବା। କିନ୍ତୁ ଆମେ ଏଠି ଜାଣିଲେ କଣ୍ଟ୍ରୋଲ ପ୍ଲସ୍ ଡି ର କାମ କ'ଣ। ପ୍ରଥମେ କଣ୍ଟ୍ରୋଲ ପ୍ଲସ୍ ଡି ଯୋଉଟାକି ଆମର ଡିଲିଟ୍ ପାଇଁ ବ୍ୟବହାର କରିପାରୁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଡି ଗୋଟେ ବ୍ରାଉଜରରେ ଆମେ ସେଠି ବୁକମାର୍କ ପାଇଁ ବ୍ୟବହାର କରିପାରୁଛନ୍ତି, ଆଉ ସେଇ କଣ୍ଟ୍ରୋଲ ପ୍ଲସ୍ ଡି ମାଇକ୍ରୋସଫ୍ଟ ୱାର୍ଡରେ ଫଣ୍ଟ ଡାଇଲଗ ବକ୍ସ ଓପନ କରିବା ପାଇଁ ବ୍ୟବହାର କରୁଛନ୍ତି। ତାପରେ ଆମେ ପଢିବା Control+E। Control+E ସାଧାରଣତଃ ଆମେ ସେଣ୍ଟର ଆଲାଇନମେଣ୍ଟ ପାଇଁ ବ୍ୟବହାର କରିଥାନ୍ତି। ଦେଖ, ଏଇଠି ସୁଭାଷ ଚନ୍ଦ୍ର ବୋଷ ଆମର ଲେଖା ହେଇଛି। ଆମେ ଏହାକୁ ଯଦି ମଝିକି ନେବାକୁ ଚାହିଁବା, ସେଣ୍ଟର ଆଲାଇନମେଣ୍ଟ କରିବାକୁ ଚାହିଁବା, ତେବେ Control+E press କରିବା। ଦେଖ, ସେଣ୍ଟରକୁ ପଳେଇ ଆସିଲା। ଏଇଭଳି ପ୍ରୋସେସ ଆମେ ୱାର୍ଡରେ ଆଉ ଏକ୍ସେଲରେ ଏଗୁଡ଼ିକ ମଧ୍ୟ ବ୍ୟବହାର କରିପାରିବା। ବର୍ତ୍ତମାନ ଦେଖ, ଯଦି ଆମେ ଏଇ Control+E କୁ ଆମେ ଇଣ୍ଟରନେଟ ବ୍ରାଉଜର ଓପନ କରିବା, ତାହେଲେ ସେଠି କ'ଣ ହବ ନା Control+E ରେ ଏଇ ଯୋଉ ସର୍ଭିସ ଆମର ଯୋଉ ଦେଖାଉଛି, ଏଇ ଦେଖ, serviceplus.gov.in ଲେଖାଯାଇଛି, ଏଇଟାକୁ ଆମର ବେସିକାଲି ଆଡ୍ରେସ ବାର କହିଥାନ୍ତି। ଆମେ ଯଦି Control+E press କରୁଛନ୍ତି, ଦେଖ, ସେ ଆଡ୍ରେସ ବାର ଆକ୍ଟିଭ ହେଇଯାଉଛି। ସେ ଆଡ୍ରେସ ବାରରେ ଆମେ ଯାହା URL ଲେଖିବା, ମନେକର ମୁଁ google.com ଲେଖିବି, www.google.com। ଏବେ ଏଣ୍ଟର ପ୍ରେସ୍ କରିଦେବି, ମୋର ଗୁଗୁଲ ପେଜ ଓପନ ହେଇଯାଏ, ସର୍ଚ୍ଚ କରିପାରିବା। ତାହେଲେ ଏଠି ଆମେ ସର୍ଚ୍ଚ କରିପାରିଲେ, ସର୍ଚ୍ଚଟା ବାର ଆମର ସେଠି ଆକ୍ଟିଭ ହେଇଗଲା। ତାହେଲେ ସେଥିପାଇଁ ଆମେ କ'ଣ କରିଥାନ୍ତି ନା Control+E open ବ୍ୟବହାର କରିଥାନ୍ତି। ତାପରେ ଆମେ ପଢିବା Control+F। ଦେଖ, Control+F କେବଳ ଯେ ମାଇକ୍ରୋସଫ୍ଟ ୱାର୍ଡରେ ବ୍ୟବହାର କରନ୍ତି ତାହା ନୁହେଁ। ଦେଖ, ମାଇକ୍ରୋସଫ୍ଟ ୱାର୍ଡରେ ଯଦି ଆମେ Control+F use କରିବା, ତେବେ ନାଭିଗେସନ ପେନ୍ ପାଇବା। ଦେଖ, Control+F use କଲେ ନାଭିଗେସନ ପେନ୍ ପାଇଲେ। ଏ ନାଭିଗେସନ ପେନ୍ରେ ଆମେ ଯାହା ଖୋଜିବାକୁ ଚାହୁଁଥିବା, ସେଗୁଡ଼ିକ ସବୁ ୟେଲୋ କଲରରେ ହାଇଲାଇଟେଡ୍ ହେଇଯିବ। ମନେକର ମୁଁ ଏଠି ଦେଖ ସୁଭାଷ ସର୍ଚ୍ଚ କଲି। ଦେଖ, ଏଠି ସୁଭାଷ ଦୁଇଟି ୱାର୍ଡ ଲେଖା ହେଇଛି, ସେ ଦୁଇଟା ଯାକ କ'ଣ ହେଇଗଲା? ହାଇଲାଇଟେଡ୍ ହେଇଗଲା। ସେଇଭଳି ଯଦି ଆମେ ନୋଟପ୍ୟାଡ୍ କଥା ଦେଖିବା, ଯଦି Control+F ଆମେ କରିବା, ତାହେଲେ ଫାଇଣ୍ଡ ଡାଇଲଗ ବକ୍ସ ପାଇବା, ଯୋଉଟାରେ କି ଆମେ କ'ଣ ଖୋଜିବାକୁ ଚାହୁଁଛନ୍ତି ସେଇଟାକୁ ଏଇ ଫାଇଣ୍ଡ ଟେକ୍ସଟ ବକ୍ସରେ ଲେଖିବା ଆଉ ଫାଇଣ୍ଡ what କରିବା। ତାପରେ ସେଇଭଳି ଯଦି ଆମେ ଇଣ୍ଟରନେଟ ବ୍ରାଉଜରକୁ ଆସିବା ଆଉ Control+F use କରିବା, ଏଠି ସେଇଭଳି ଗୋଟେ ଦେଖ ଫାଇଣ୍ଡ ସର୍ଚ୍ଚ ବାର ପଳେଇ ଆସିବ, ଯୋଉଠି ଆମେ ଯାହା ବି ଖୋଜିବାକୁ ଚାହୁଁଥିବା ସେୟା ସେ କ'ଣ କରିବ? ସବୁ ହାଇଲାଇଟେଡ୍ କରିଦେବ। ଦେଖ, ଏଠି ଯୋଉଭଳି ସବୁ ହାଇଲାଇଟେଡ୍ ହେଇଯାଉଛି, ଆମେ ଏଠି ସର୍ଚ୍ଚ ଲେଖିଦେଲେ। ତାହେଲେ ଇଏ ଜାଣିଲେ ଯେ ଆମେ ଫାଇଣ୍ଡ ବ୍ୟବହାର କରିଥାନ୍ତି, ତାହେଲେ ସର୍ଚ୍ଚ କରିବା ପାଇଁ ବା ଫାଇଣ୍ଡ କରିବା ପାଇଁ ବ୍ୟବହାର କରିଥାନ୍ତି। ତାପରେ ଆମେ ପଢିବା Control+G। Control+G ବ୍ୟବହାର କରିଥାନ୍ତି ଗୋ ଟୁ ପାଇଁ। ଯଦି ଆମେ Control+G Microsoft ୱାର୍ଡରେ ବ୍ୟବହାର କରୁଛନ୍ତି, ତାହେଲେ ଇଏ କ'ଣ କରିବ? Find and replace dialog box show କରିବ, ଆଉ ଯେଉଁଠାରେ କି ଗୋ ଟୁ ଟ୍ୟାବଟା ଆକ୍ଟିଭ ଥିବ। ଆଉ ସେଇ ଗୋ ଟୁ ଟ୍ୟାବରେ ଆମେ ଗୋ ଟୁ କୋଉଠିକି ଯିବାକୁ ଚାହୁଁଛନ୍ତି, ଯଦି ଆମେ ପେଜକୁ ଯିବାକୁ ଚାହୁଁଥିବା, ପେଜ ସିଲେକ୍ଟ କରିବା। ଯଦି ଆମେ ସେକ୍ସନକୁ ଯିବାକୁ ଚାହୁଁଥିବା, ସେକ୍ସନ ସିଲେକ୍ଟ କରିବା। ଯଦି ଆମେ କୌଣସି ଲାଇନକୁ ଯିବାକୁ ଚାହୁଁଥିବା, ଲାଇନ ସିଲେକ୍ଟ କରିବା। ଏଇଠି ଏଇଭଳି ଭାବରେ ଆମେ ଯୋଉଠି ଯିବାକୁ ଚାହୁଁଥିବା, ସେଟାକୁ ଆମେ ସିଲେକ୍ଟ କରିବା। ଆଉ ଯଦି ଆମେ ମନେକର 100ଟା ଲାଇନ ଲେଖିଛନ୍ତି, 10 ନମ୍ବର ଲାଇନକୁ ଯିବାକୁ ଚାହୁଁଛନ୍ତି କି 15 ନମ୍ବର ଲାଇନକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆମେ ଏଇଠି ସେତିକି ନମ୍ବର ଲାଇନ ଲେଖିବା। ଯଦି ଆମେ ସେଇଭଳି 20ଟା ପେଜ କରିଛନ୍ତି, 10 ନମ୍ବର ପେଜକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏଠି 10 ଲେଖିବା। ତାପରେ ଏଠି 10 ଲେଖି ସାରିଲା ପରେ ଏଠି ଗୋ ଟୁ ଅପସନ ଆସିଯିବ, ଆମେ ଏଠି ଗୋ ଟୁ କରିବା। ତାହେଲେ ଏଠି ଆମେ ଗୋ ଟୁ ବ୍ୟବହାର କରିଥାନ୍ତି କ'ଣ କରିବା ପାଇଁ ନା କୌଣସି ଗୋଟେ ପେଜର କୌଣସି ଗୋଟେ ସେକ୍ସନକୁ, କୌଣସି ଗୋଟେ ଲାଇନକୁ, କୌଣସି ଗୋଟେ ପେଜକୁ ଯିବା ପାଇଁ ଆମେ ବ୍ୟବହାର କରିଥାନ୍ତି। ତାପରେ ପଢିବା Control+H। ଜେନେରାଲି ଆମେ Control+H ବ୍ୟବହାର କରିଥାନ୍ତି Notepad, WordPad, Microsoft Word, Microsoft Excel, Microsoft PowerPoint, ଏଠି ଆମେ ରିପ୍ଲେସ୍ କରିବା ପାଇଁ ବ୍ୟବହାର କରିଥାନ୍ତି। ଆମେ ଯେତେବେଳେ Control+H ଆମେ କିବୋର୍ଡ ପ୍ରେସ୍ କରିବା, ସେତେବେଳେ ଆମେ find and replace dialog box ପାଇବା। ଆଉ ଯେଉଁଠାରେ କି ରିପ୍ଲେସ୍ ଡାଇଲଗ ବକ୍ସଟି ଆକ୍ଟିଭ ଥିବ, ସେଠି ଆମେ କ'ଣ କରିବା? ଫାଇଣ୍ଡ ହ୍ୱାଟ୍ରେ ମନେକର ଦେଖ, ଆମେ ଏଠି ଇଣ୍ଡିଆନ ଖୋଜିବା, ଇଣ୍ଡିଆନ ଖୋଜିବା। ଆଉ ରିପ୍ଲେସ୍ ୱିଥରେ ଆମେ ମନେକର ଭାରତୀୟ ଲେଖିବା, ଭାରତୀୟ ଲେଖିବା। ଦେଖ, ଆମେ ଯଦି ଏଠି ରିପ୍ଲେସ୍ ଅଲ୍ କରିଦେଉଛନ୍ତି, ତାହେଲେ ଯେତେ ଗୁଡ଼ିଏ ଜାଗାରେ ଆମର ଇଣ୍ଡିଆନ ଲେଖା ହେଇଥିବ, ସେ ସବୁ ଗୁଡ଼ିକ ଜାଗାରେ କ'ଣ ହେଇଯିବ ନା ଆମର ଇଣ୍ଡିଆନ ବଦଳରେ ଭାରତୀୟ ଲେଖା ହେଇଯିବ। ଯଦି ଆମେ ଫାଇଣ୍ଡ କରିବା, ତାହେଲେ ଗୋଟିଏ ଗୋଟିଏ ସର୍ଚ୍ଚ କରିବ, ଆଉ ଯଦି ରିପ୍ଲେସ୍ କରିବା, ସେ ଗୋଟିଏ ରିପ୍ଲେସ୍ ହେଇଯିବ। ବର୍ତ୍ତମାନ ମୁଁ ରିପ୍ଲେସ୍ ଅଲ୍ କରିଦେଉଛି। ଦେଖ, ଯୋଉଠି ଆମର ଲେଖା ହେଇଥିବ ଦୁଇଟା ଜାଗାରେ, ଗୋଟିଏ ଏଇଠି ଦେଖ ଇଣ୍ଡିଆନ ଥିଲା, ଭାରତୀୟ ହେଇଗଲା। ଏଇଠି ଗୋଟେ ଇଣ୍ଡିଆନ ଥିଲା, ଭାରତୀୟ ହେଇଗଲା। ତାହେଲେ ଏଇଭଳି ଭାବରେ ଆମେ ରିପ୍ଲେସର ବ୍ୟବହାର ୱାର୍ଡରେ କରିପାରନ୍ତି। ସେଇଭଳି ଆମେ ପାୱାର ପଏଣ୍ଟରେ ବି କରିପାରିବା, ଆଉ ୱାର୍ଡ ପ୍ୟାଡରେ ବି କରିପାରିବା, ନୋଟ ପ୍ୟାଡରେ ବି କରିପାରିବା। ପ୍ଲସ୍ ଇଣ୍ଟରନେଟ ବ୍ରାଉଜରରେ ଯଦି ଆମେ ଗୋଟେ ଇଣ୍ଟରନେଟ ବ୍ରାଉଜର ବ୍ୟବହାର କରୁଛନ୍ତି, ତାହେଲେ ସେଠି ମଧ୍ୟ କ'ଣ ହେଇଥାଏ ନା ଏଇ Control+H ର ବ୍ୟବହାର ହେଇଥାଏ। ତାହେଲେ ଗୋଟେ ଇଣ୍ଟରନେଟ ବ୍ରାଉଜରରେ Control+H ସାଧାରଣତଃ ଆମେ ହିଷ୍ଟ୍ରି ଚେକ୍ କରିବା ପାଇଁ ଆମର ବ୍ୟବହାର କରାଯାଇଥାଏ। ଦେଖ, ମୁଁ ଏଠି Control+H ବ୍ୟବହାର କଲି। ଏ ବ୍ରାଉଜର ଆମେ ଯାହା ଯାହା ସର୍ଚ୍ଚ କରିଥିଲେ, ତାର ହିଷ୍ଟ୍ରି ଏଠି ବାହାରିଗଲା। ତାହେଲେ ଏଇଭଳି ଭାବରେ ଆମେ କ'ଣ କରିଥାନ୍ତି ନା Control+H ର ବ୍ୟବହାର କରିଥାନ୍ତି। ତାପରେ ଆମେ ପଢିବା Control+I। ଦେଖ, Control+I ସାଧାରଣତଃ ଆମେ ଇଟାଲିକ ଲେଟର କରିବା ପାଇଁ ବ୍ୟବହାର କରିଥାନ୍ତି। ମନେକର ଏଇଠି ଦେଖ, ମୁଁ ନ୍ୟାସନାଲ ହିଷ୍ଟ୍ରିକୁ ସିଲେକ୍ଟ କଲି ଆଉ ଏଠି italic Control plus I, italic Control plus I ମୁଁ ଏଠି ସିଲେକ୍ଟ କଲି। ଦେଖ, ଏଠି ସ୍ଲାଇଟଲି କର୍ସିଭ ହେଇଗଲା। ତାହେଲେ ଇଟାଲିକ ଆମେ ସ୍ଲାଇଟଲି କର୍ସିଭ କରିବା ପାଇଁ ଆମେ ଯୋଉଟାକି କଣ୍ଟ୍ରୋଲ ପ୍ଲସ୍ I ବ୍ୟବହାର କରିଥାନ୍ତି, ଯୋଉଟାକି ଆମେ କହୁଛନ୍ତି ଇଟାଲିକ। ତାପରେ କଣ୍ଟ୍ରୋଲ ପ୍ଲସ୍ ଜେ। ଦେଖ, କଣ୍ଟ୍ରୋଲ ପ୍ଲସ୍ ଜେ ସାଧାରଣତଃ ଆମେ ଜଷ୍ଟିଫାଏ ଆଲାଇନମେଣ୍ଟ କରିବା ପାଇଁ ବ୍ୟବହାର କରିଥାନ୍ତି। ଦେଖ, ଏଇ ଲେଫ୍ଟ ସାଇଡ୍ରେ ଆମର ଆମେ ଜାଣିଛନ୍ତି ଆଲାଇନମେଣ୍ଟ ଚାରି ପ୍ରକାରର। ଗୋଟେ ଯେ ହେଉଛି ଲେଫ୍ଟ ଆଲାଇନମେଣ୍ଟ, ଯାହା ପାଇଁ ଆମେ ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ଏଲ୍ ବ୍ୟବହାର କରନ୍ତି। ଆଉ ଗୋଟେ ହେଲା ରାଇଟ୍ ଆଲାଇନମେଣ୍ଟ, ଯାହା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଆର୍ ବ୍ୟବହାର କରନ୍ତି। ଆଉ ଗୋଟେ କିଛି ସମୟ ପୂର୍ବରୁ ଆମେ ପଢିଛନ୍ତି କଣ୍ଟ୍ରୋଲ ପ୍ଲସ୍ ଇ, ଯୋଉଟା କି ସେଣ୍ଟର ଆଲାଇନମେଣ୍ଟ। ଏଇ ସୁଭାଷ ଚନ୍ଦ୍ର ବୋଷକୁ ଆମେ ସେଣ୍ଟରକୁ ଆଣିଥିଲେ। ଆଉ ଗୋଟେ ହେଉଛି କଣ୍ଟ୍ରୋଲ ପ୍ଲସ୍ ଜେ, ଯୋଉଟା ହେଉଛି ଜଷ୍ଟିଫାଏ ଆଲାଇନମେଣ୍ଟ, ଯୋଉଟା ବର୍ତ୍ତମାନ ଆମେ ପଢୁଛନ୍ତି। ଦେଖ, ଏଇ ଜଷ୍ଟିଫାଏ ଆଲାଇନମେଣ୍ଟ କରିବା ଦ୍ୱାରା କ'ଣ ହୁଏ? ଦେଖ, ଏଇ ଲେଫ୍ଟ ସାଇଡ୍ ଗୁଡ଼ିକ ସବୁ ସମାନ ଅଛି, କିନ୍ତୁ ରାଇଟ୍ ସାଇଡ୍ ଗୁଡ଼ିକ ସବୁ ଅସମାନ ଅଛି। ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଜେ ୟୁଜ୍ କରିଦଉଛନ୍ତି, ତାହେଲେ ଜଷ୍ଟିଫାଏ ଆଲାଇନମେଣ୍ଟ ହେଇଯାଉଛି। ଦେଖ, ଏଠି ପ୍ଲସ୍ ରାଇଟ୍ ସାଇଡ୍। ଦେଖ, ଏଇ 1, 2, 3, 4, ଏଇ ପାରାଗ୍ରାଫ ଗ୍ରୁପର ଏଇ ଚାରୋଟି ଅପସନ ହେଉଛି ଆଲାଇନମେଣ୍ଟ। ଏଇଟା ହେଉଛି ଲେଫ୍ଟ ଆଲାଇନମେଣ୍ଟ, ଏଇଟାକୁ ଆମେ କହିଥାନ୍ତି ରାଇଟ୍ ଆଲାଇନମେଣ୍ଟ, ଏଇଟାକୁ କହିଥାନ୍ତି ଜଷ୍ଟିଫାଏ ଆଲାଇନମେଣ୍ଟ, ଏଇଟାକୁ କହିଥାନ୍ତି ସେଣ୍ଟର ଆଲାଇନମେଣ୍ଟ। ତାହେଲେ ବର୍ତ୍ତମାନ ଆମେ ଏଇଟା ସେଣ୍ଟର ଆଲାଇନମେଣ୍ଟ ପଢିଥିଲେ। ଆଉ ଯଦି ଲେଫ୍ଟ ସାଇଡ୍ ଆମେ ସମାନ କରିବାକୁ ଚାହିଁବା, ଏଇଟା ଲେଫ୍ଟ ସାଇଡ୍, ଯୋଉଟା କି ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଲ୍। ଏଇଟା ହେଲା ସେଣ୍ଟର ଆଲାଇନମେଣ୍ଟ, ଯାହାର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ପ୍ଲସ୍ ଇ। ଆଉ ଯଦି ରାଇଟ୍ ଆଲାଇନମେଣ୍ଟ କରିବା, କଣ୍ଟ୍ରୋଲ ପ୍ଲସ୍ ଆର୍, ଯୋଉଟା ରାଇଟ୍ ସାଇଡ୍ ଗୁଡ଼ିକ ସମାନରେ ରହିବ। ଆଉ ଜଷ୍ଟିଫାଏ ହେଲା ବୋଥ ସାଇଡ୍ ସମାନ ରହିବ, left side plus right side, ଯାହାର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ପ୍ଲସ୍ ଜେ। ପ୍ଲସ୍ ଏହା ସହିତ ଆମେ କ'ଣ କରିଥାନ୍ତି? ଇଣ୍ଟରନେଟ ବ୍ରାଉଜରରେ ମଧ୍ୟ କଣ୍ଟ୍ରୋଲ ପ୍ଲସ୍ ଜେ ର ବ୍ୟବହାର କରିଥାନ୍ତି, ଯୋଉଟାକି ଆମେ କଣ୍ଟ୍ରୋଲ ପ୍ଲସ୍ ଜେ ଯଦି ବ୍ୟବହାର କରିବା, ତାହେଲେ ଡାଉନଲୋଡର ପେଜଟା, ଆମର ଯୋଉ ଡାଉନଲୋଡ ଅପସନଟା, ୱିଣ୍ଡୋଟା ଓପନ ହେଇଯିବ। ତାହେଲେ ଇଏ ଥିଲା Control plus J। Control plus K। Control plus K ସାଧାରଣତଃ ଆମେ ହାଇପର ଲିଙ୍କ ପାଇଁ ବ୍ୟବହାର କରିଥାନ୍ତି। ହାଇପର ଲିଙ୍କ କ'ଣ? ଆମେ କୌଣସି ଗୋଟେ ପର୍ଟିକୁଲାର ୱାର୍ଡକୁ, ମନେକର ମୁଁ ଏଠି ଅଥରିଟିକୁ ସିଲେକ୍ଟ କରିଛି, ଏଇ ଅଥରିଟି ୱାର୍ଡକୁ କୌଣସି ଗୋଟେ ୱେବ୍ ପେଜ୍ ସହିତ, କୌଣସି ଗୋଟେ ଫୋଲ୍ଡର ସହିତ, କୌଣସି ଗୋଟେ ଫାଇଲ ସହିତ ଲିଙ୍କ କରିବା ପାଇଁ ଆମେ ସାଧାରଣତଃ ବ୍ୟବହାର କରିଥାନ୍ତି। ମନେକର ମୁଁ ଏଇ ଅଥରିଟିଟାକୁ ଗୋଟେ ଫୋଲ୍ଡର ସହିତ ଲିଙ୍କ କରିବି। ତାହେଲେ ଦେଖ, ମୁଁ ଏଠି କ'ଣ କଲି? ଅଥରିଟିକୁ ସିଲେକ୍ଟ କଲି, କଣ୍ଟ୍ରୋଲ କେ ପ୍ରେସ୍ କଲି କିବୋର୍ଡରୁ। ଏବେ ଦେଖ, ଆମର insert hyper link dialog box open ହେଇଗଲା। ମୁଁ ମନେକର ଏଇ ସାଉଣ୍ଡ ରେକର୍ଡିଂ ଫୋଲ୍ଡର ସହିତ ମୁଁ ଏଠି ଲିଙ୍କ କଲି। ଏବେ ଓକେ କରିଦେଲି। ଦେଖ, ଏଠି ଲିଙ୍କ ହେଇଗଲା। ଏଠି ଯେତେବେଳେ ମୁଁ ପଏଣ୍ଟର ନେଉଛି, ଦେଖ, ସେଠି ଲେଖା ଆସୁଛି "Control plus click to follow the link"। ବର୍ତ୍ତମାନ ଆମେ କ'ଣ କରିବା? କଣ୍ଟ୍ରୋଲ ଧରିବା କିବୋର୍ଡରୁ ଆଉ ସେଇ ଅଥରିଟି ଉପରେ ଦେଖ, ହ୍ୟାଣ୍ଡ ମାର୍କ ଆସିଗଲା। ଏବେ କ୍ଲିକ୍ କରିବା। ଏବେ ୟେସ୍ କଲେ ଦେଖିବ, ଆମର ସେଇ ଦେଖ, ଏଇ ସାଉଣ୍ଡ ରେକର୍ଡିଂ ଫୋଲ୍ଡରଟି ଓପନ ହେଇଗଲା। ତାହେଲେ ଏଇ ଫୋଲ୍ଡର ସହିତ ଲିଙ୍କ କରିପାରିଲେ। ସେଇଭଳି ଆମେ ଫାଇଲ ସହିତ ଲିଙ୍କ କରିପାରିବା ଆଉ କୌଣସି URL, ଯୋଉଠିକି ଆମର ଗୋଟେ ୱେବ୍ ଆଡ୍ରେସ ଦେଇକି ତା ସହିତ ମଧ୍ୟ ଲିଙ୍କ କରିପାରିବା। ମନେକର ଏଇ ଯୋଉ ଆମର ଗୋଟେ ଏଇ ହୁଜ୍ ସହିତ ମନେକର ମୁଁ କ'ଣ କରିବି, ହୁଜ୍ କି ଡିଫାଇନାନ୍ସ, ଆ ସହିତ ମୁଁ କ'ଣ କରିବି? ମନେକର ଡିଫାଇନାନ୍ସ ଉପରେ ମୁଁ କ୍ଲିକ୍ କଲି ଆଉ କଣ୍ଟ୍ରୋଲ ପ୍ଲସ୍ କେ ପ୍ରେସ୍ କଲି। ଯଦି ମୁଁ କୌଣସି ଗୋଟେ ଆଡ୍ରେସ, ଦେଖ ଏଠି ଦେଇଛି, ଯଦି କୌଣସି ଗୋଟେ ୱେବ୍ ଆଡ୍ରେସ ସହିତ ଲିଙ୍କ କରିବାକୁ ଚାହୁଁଥିବି, ତାହେଲେ ମୁଁ ଏଠି କ'ଣ କରିବି? ଆଡ୍ରେସ ଲେଖିଦେବି www.googleGoogle.com। ଏବେ ଓକେ କରିଦେବା। ଦେଖ, ଏଠି ଗୋଟେ ଲିଙ୍କ ହେଇଗଲା, ଆସିଲା କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍। ସେଠି ବି ଦେଖ, ଆମର ଯୋଉ ଆସୁଛି ପପ୍ ଅପ୍ରେ ଦେଖେଇ ଦଉଛି http://www.google.com। ବର୍ତ୍ତମାନ ଆମେ କଣ୍ଟ୍ରୋଲ ଧରି ଯଦି ଆମେ ତାପରେ କ୍ଲିକ୍ କରୁଛନ୍ତି, ତାହେଲେ ଆମର କ'ଣ ହବ? ଦେଖ, ସେଇ ପେଜଟି ଓପନ ହେଇଯିବ। ଦେଖ, ବୁଝିହେଲା? ଦେଖ, ଗୁଗଲ ଓପନ ହେଇଗଲା। ତାହେଲେ ଏଇଭଳି ଭାବରେ ଆମେ ହାଇପର ଲିଙ୍କର ବ୍ୟବହାର କରିପାରିଲେ। ତାପରେ ଆମର ଆସିଲା Control plus L। Control plus L ତ ଆମେ କିଛି ସମୟ ପୂର୍ବରୁ ପଢିଛନ୍ତି, ଯୋଉଟାକି ଆମର ଲେଫ୍ଟ ଆଲାଇନମେଣ୍ଟ ପାଇଁ ବ୍ୟବହାର କରାଯାଏ। ଦେଖ, ଯଦି ଆମେ କଣ୍ଟ୍ରୋଲ ଏଲ୍ କଲେ, ଦେଖ, ଲେଫ୍ଟ ସାଇଡ୍ ଗୁଡ଼ା ସମାନ ହେଇଗଲା, ରାଇଟ୍ ସାଇଡ୍ ଗୁଡ଼ା ଅସମାନ ହେଇଗଲା। ଯଦି କଣ୍ଟ୍ରୋଲ ପ୍ଲସ୍ ଆର୍ କଲେ ରାଇଟ୍ ଆଲାଇନମେଣ୍ଟ ହେଇଗଲା। ଯଦି କଣ୍ଟ୍ରୋଲ ପ୍ଲସ୍ ଜେ କଲେ, ତାହେଲେ ଲେଫ୍ଟ ପ୍ଲସ୍ ରାଇଟ୍ ଦିଟାକ ଯାକ ସମାନ ହେଲା। ଆଉ କଣ୍ଟ୍ରୋଲ ପ୍ଲସ୍ ଇ କଲେ ସେଣ୍ଟର ହେଇଯାଏ। ତାହେଲେ ଏ କଥା ଆମେ ଆଗରୁ ପଢିଛନ୍ତି। ତାପରେ ଆସିବ କଣ୍ଟ୍ରୋଲ ପ୍ଲସ୍ ଏମ୍। ଦେଖ, କଣ୍ଟ୍ରୋଲ ପ୍ଲସ୍ ଏମ୍ ସାଧାରଣତଃ ଆମେ ଇଣ୍ଡେଣ୍ଟ ପାଇଁ ବ୍ୟବହାର କରିଥାନ୍ତି। ଇଣ୍ଡେଣ୍ଟ ତ ଆମେ ପଢିଛନ୍ତି ପାର୍ଟ 2ରେ, ମାଇକ୍ରୋସଫ୍ଟ ୱାର୍ଡର ପାର୍ଟ 2 ଭିଡ଼ିଓ ଯୋଉ ଆମର ଅପଲୋଡ ହେଇଛି, ସେ ଅପଲୋଡରେ ଆମେ ଦେଖିପାରିବା। ଇଣ୍ଡେଣ୍ଟ ସାଧାରଣତଃ ଚାରି ପ୍ରକାର ଆମେ ପଢିଛନ୍ତି: left indent, right indent, first line indent, hanging paragraph। ସେଇ ଯୋଉ ଇଣ୍ଡେଣ୍ଟ ଆମେ ବ୍ୟବହାର କରିଛନ୍ତି, ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଏମ୍ ବ୍ୟବହାର କରିବା, ତାହେଲେ ଲେଫ୍ଟ ଇଣ୍ଡେଣ୍ଟଟା କ'ଣ ହୁଏ? ଇନକ୍ରିଜ ହୁଏ। କଣ୍ଟ୍ରୋଲ ଏମ୍ ସାଧାରଣତଃ ଆମେ କ'ଣ କରିଥାନ୍ତି ନା, ପାୱାର ପଏଣ୍ଟରେ ଗୋଟେ ନ୍ୟୁ ସ୍ଲାଇଡ୍, ଯୋଉ ସ୍ଲାଇଡ୍ ଆମର ଅଛି, ସେଇ ସ୍ଲାଇଡ୍ର ଆଉ ଗୋଟେ ସ୍ଲାଇଡ୍ ଆମେ ନ୍ୟୁ ସ୍ଲାଇଡ୍ କରିବା ପାଇଁ ସାଧାରଣତଃ ଆମେ ବ୍ୟବହାର କରିଥାନ୍ତି। ଦେଖ, ନ୍ୟୁ ସ୍ଲାଇଡ୍ର ଏଠି ସର୍ଟକଟ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏମ୍। ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଏମ୍ ବ୍ୟବହାର କରିବା, ତାହେଲେ ଗୋଟେ ନ୍ୟୁ ସ୍ଲାଇଡ୍ ଓପନ୍ ହବ।
ତାହେଲେ ଆମେ ଜାଣିଲେ କଣ୍ଟ୍ରୋଲ ପ୍ଲସ୍ ଏମ୍ ର କାମ। କଣ୍ଟ୍ରୋଲ ପ୍ଲସ୍ ଏମ୍ ଆମେ ବ୍ୟବହାର କରିବା ଦ୍ୱାରା କ'ଣ ହେଇଥାଏ ନା ଗୋଟେ ନ୍ୟୁ ସ୍ଲାଇଡ୍ ଆମେ ଓପନ କରିଥାନ୍ତି ପାୱାର ପଏଣ୍ଟରେ। ଆଉ ମାଇକ୍ରୋସଫ୍ଟ ୱାର୍ଡରେ କ'ଣ ହେଇଥାଏ ନା କଣ୍ଟ୍ରୋଲ ପ୍ଲସ୍ ଏମ୍ ବ୍ୟବହାର କରିବା ଦ୍ୱାରା ଆମର ଲେଫ୍ଟ ଇଣ୍ଡେଣ୍ଟଟା ଇନକ୍ରିଜ ହେଇଥାଏ। ତାପରେ ଆମେ ପଢିବା Control plus N key. Control plus N ଆମେ ସାଧାରଣତଃ ଜାଣିଛନ୍ତି ନ୍ୟୁ ଫାଇଲ୍ କରିବା ପାଇଁ। ଏଇଠି ମନେକର ଏଇ ମାଇକ୍ରୋସଫ୍ଟ ୱାର୍ଡରେ ଅଛନ୍ତି, ଆମେ କଣ୍ଟ୍ରୋଲ ପ୍ଲସ୍ ଏନ୍ କଲେ ଗୋଟେ ନୂଆ ଫାଇଲ୍ ହେଇଗଲା। ଆକୁ କ୍ଲୋଜ କରି ନେବା। ବର୍ତ୍ତମାନ ଯଦି ବ୍ରାଉଜରକୁ ଯିବା, ଏଠି ଗୋଟେ ଆମେ ବ୍ରାଉଜର ଅଛି, ଆମେ ଯଦି କଣ୍ଟ୍ରୋଲ ପ୍ଲସ୍ ଏନ୍ କଲେ ଆଉ ଗୋଟେ ନୂଆ ୱିଣ୍ଡୋ ଗୋଟେ ଓପନ ହେଇଗଲା, ତାକୁ ଆମେ କ୍ଲୋଜ କରିଦେଲେ। ତାହେଲେ ଏଇଭଳି ଭାବରେ କଣ୍ଟ୍ରୋଲ ପ୍ଲସ୍ ଏନ୍ ଆମେ ୟୁଜ୍ କଲେ କ'ଣ, ମାଇକ୍ରୋସଫ୍ଟ ୱାର୍ଡ ହଉ, ଏକ୍ସେଲ ହଉ, ନୋଟପ୍ୟାଡ୍ ହଉ, ପାୱାର ପଏଣ୍ଟ ହଉ, ଆମେ ଗୋଟେ ନ୍ୟୁ ଫାଇଲ୍ କ୍ରିଏଟ୍ କରିବା ପାଇଁ କିମ୍ବା ଯଦି ବ୍ରାଉଜରରେ ଗୋଟେ ଓପନ କରୁଥିବା, ତାହେଲେ ସେଠି ଗୋଟେ ନୂଆ ବ୍ରାଉଜର ୱିଣ୍ଡୋ ଓପନ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏନ୍ ଓପନ କରିଥାନ୍ତି। ସେଇଭଳି ଆମେ ଯଦି କଣ୍ଟ୍ରୋଲ ପ୍ଲସ୍ ଓ ବ୍ୟବହାର କରିବା, ଯେଉଁ ଫାଇଲ୍ ଗୁଡ଼ିକୁ ଆମେ ସେଭ୍ କରି ଆଗରୁ ରଖିଛନ୍ତି, ସେଇ ଫାଇଲ୍କୁ ଯଦି ଆମେ ଓପନ କରିବାକୁ ଚାହିଁବା, ତାହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ଓ ବ୍ୟବହାର କରିବା। ଦେଖ, କଣ୍ଟ୍ରୋଲ ପ୍ଲସ୍ ଓ ବ୍ୟବହାର କଲେ ଏ ଫାଇଲ୍ ଆମେ ଯୋଉଠି ଯାହା ସେଭ୍ କରିଥିବା ଏଠି ବ୍ରାଉଜ କରିବା, ସେ ଫାଇଲ୍ ଯୋଉଠି ଯାହା ସେଭ୍ କରିଥିବା ସେଠିକି ଯିବା, ସେଠୁ ଯାଇ ଆମେ ସେ ଫାଇଲ୍କୁ ଓପନ କରିପାରିବା। ସେଥିପାଇଁ ଆମେ କ'ଣ କରିଥାନ୍ତି? ଆମେ କଣ୍ଟ୍ରୋଲ ପ୍ଲସ୍ ଓ ବ୍ୟବହାର କରିଥାନ୍ତି। ତାପରେ ହେଲା Control plus P. Control plus P ସାଧାରଣତଃ ଆମେ ଗୋଟେ ହାର୍ଡ କପି ପାଇବା ପାଇଁ ବ୍ୟବହାର କରିଥାନ୍ତି। ପ୍ରିଣ୍ଟର ମାଧ୍ୟମରେ ଆମେ ଯାହା ଲେଖିଛନ୍ତି ତାକୁ ପ୍ରିଣ୍ଟ କରିବାକୁ ହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ପି ବ୍ୟବହାର କରନ୍ତି। ତାପରେ ଯୋଉ ପ୍ରିଣ୍ଟର ଆମେ ପ୍ରିଣ୍ଟ କରିବାକୁ ଚାହିଁବା, ସେ ପ୍ରିଣ୍ଟର ସିଲେକ୍ଟ କରିବା। ତାପରେ ଏଠି ପ୍ରିଣ୍ଟ ଅପସନ ଉପରେ କ୍ଲିକ୍ କଲେ ଆମର ଡକୁମେଣ୍ଟଟା କ'ଣ ହେଇଥାଏ ନା ଆମର ଗୋଟେ ହାର୍ଡ କପି ଗୋଟେ ପେପରରେ ପ୍ରିଣ୍ଟ ହୋଇ ପ୍ରିଣ୍ଟର ମାଧ୍ୟମରେ ଆମେ ପାଇଥାନ୍ତି। ତାପରେ Control plus Q. Control plus Q ସାଧାରଣତଃ ପାୱାର ପଏଣ୍ଟରେ ଆମେ କ୍ଲୋଜ କରିବା ପାଇଁ ବ୍ୟବହାର କରିଥାନ୍ତି। ଦେଖ, ମୁଁ ପାୱାର ପଏଣ୍ଟକୁ ଆସିଲି, ଏଠି କଣ୍ଟ୍ରୋଲ ପ୍ଲସ୍ କ୍ୟୁ ବ୍ୟବହାର କଲି। ଯଦି ଏଇଟା ତ ସେଭ୍ କରିନି, ଯଦି ମୁଁ କଣ୍ଟ୍ରୋଲ ପ୍ଲସ୍ କ୍ୟୁ ଏଠି ପ୍ରେସ୍ କରୁଛି, ତାହେଲେ ଏଠି ସେ ସେଭ୍ କରିବା ପାଇଁ କହୁଛି। ଯଦି ସେଭ୍ କରିବା ଚାହୁଁଥିବା ସେଭ୍ କରିବା, ଯଦି ନ ଚାହୁଁଥିବା ତାହେଲେ don't save କରିବା। କଲେ ଆମର ପାୱାର ପଏଣ୍ଟ କ୍ଲୋଜ ହେଇଯିବ। ଏଇଟା ଆମର ଜାଣିଲ ଯେ କଣ୍ଟ୍ରୋଲ ପ୍ଲସ୍ କ୍ୟୁ ଆମେ କ'ଣ ପାଇଁ ବ୍ୟବହାର କରନ୍ତି ନା କୌଣସି ଗୋଟେ ପାୱାର ପଏଣ୍ଟ ଆମେ ଯଦି ଓପନ କରିଥିବା, ସେ ପାୱାର ପଏଣ୍ଟକୁ କ୍ଲୋଜ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ କ୍ୟୁ ବ୍ୟବହାର କରିଥାନ୍ତି। ତାପରେ ହେଲା Control plus R. Control plus R ଆମେ ଜେନେରାଲି ମାଇକ୍ରୋସଫ୍ଟ ୱାର୍ଡରେ କି ୱାର୍ଡ ପ୍ୟାଡରେ କିମ୍ବା ପାୱାର ପଏଣ୍ଟରେ ଆମେ ଜେନେରାଲି ବ୍ୟବହାର କରିଥାନ୍ତି କ'ଣ ପାଇଁ ନା ରାଇଟ୍ ଆଲାଇନମେଣ୍ଟ ପାଇଁ। ଦେଖ, ଏଇ ରାଇଟ୍ ଯଦି ଲେଫ୍ଟ ଆଲାଇନମେଣ୍ଟ ଏଠି କରୁଥିଲେ ଆମର ଲେଫ୍ଟ ସାଇଡ୍ ଗୁଡ଼ା ସମାନ ହବ, ଲେଫ୍ଟ ସାଇଡ୍ ଗୁଡ଼ା। ଯଦି ରାଇଟ୍ ସାଇଡ୍ ଗୁଡ଼ା ଏଠି ଅସମାନ ଅଛି, ଯଦି କଣ୍ଟ୍ରୋଲ ଆର୍ କରିଦେବା ତାହେଲେ ରାଇଟ୍ ସାଇଡ୍ ଗୁଡ଼ା ସମାନ ହେଇଗଲା, ଲେଫ୍ଟ ସାଇଡ୍ ଗୁଡ଼ା ଅସମାନ ହେଇଗଲା। ସେଥିପାଇଁ ଆମେ ରାଇଟ୍ ଆଲାଇନମେଣ୍ଟ ବ୍ୟବହାର କରିଥାନ୍ତି। ପ୍ଲସ୍ ଯଦି କୌଣସି ଗୋଟେ ବ୍ରାଉଜର ଆମେ ବ୍ୟବହାର କରୁଥିବା, ଯଦି କଣ୍ଟ୍ରୋଲ ପ୍ଲସ୍ ଆର୍ ବ୍ୟବହାର କରିବା, ତାହେଲେ ସେ କ'ଣ କରେ? ସେ ପେଜଟିକୁ ରିଲୋଡ କରିଦିଏ, ଯୋଉଟାକି ଆମେ ରିଫ୍ରେଶ କରିବା ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି F5। ଯଦି ଆମେ କୌଣସି ବ୍ରାଉଜର ଓପନ କରିକି F5 କରୁଛନ୍ତି, ସେଠି ବି ରିଫ୍ରେଶ ହେଉଛି। ନହେଲେ ଆମେ ସେଇଟାକୁ କ'ଣ କରୁଛନ୍ତି? କଣ୍ଟ୍ରୋଲ ପ୍ଲସ୍ ଆର୍ କଲେ ମଧ୍ୟ ରିଲୋଡ ହେଇପାରୁଛି। ତାପରେ ହେଲା Control plus S. Control plus S ସାଧାରଣତଃ ଆମେ ପ୍ରତ୍ୟେକ କ୍ଷେତ୍ରରେ ସେଭ୍ କରିବା ପାଇଁ ବ୍ୟବହାର କରିଥାନ୍ତି। ଏଇଠି ମନେକର ଏଇ ଫାଇଲଟି ଆମେ ୱାର୍ଡରେ ଓପନ କରିଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଏସ୍ ବ୍ୟବହାର କଲେ, ଏଠି ଦେଖ, ସେଭ୍ କରିବା ପାଇଁ ଆମ ଫାଇଲଟି କଲା, ଏଠି ଡାୟଲଗ ବକ୍ସଟି ଆସିଲା। ତାହେଲେ ଆମେ ଜେନେରାଲି ଜାଣିଲେ ଯେ କଣ୍ଟ୍ରୋଲ ପ୍ଲସ୍ ଏସ୍ ଆମେ ସେଭ୍ କରିବା ପାଇଁ ବ୍ୟବହାର କରିଥାନ୍ତି। ତାପରେ ଆସିଲା Control plus T. Control plus T ଆମର ପାୱାର ପଏଣ୍ଟରେ ଯଦି ବ୍ୟବହାର କରୁଛନ୍ତି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଟି ଆମେ ଯଦି ବ୍ୟବହାର କରିବା, ତାହେଲେ ସେ କ'ଣ କରିବ? ଫଣ୍ଟ ଡାୟଲଗ ବକ୍ସ ଓପନ କରିବ। କଣ୍ଟ୍ରୋଲ ପ୍ଲସ୍ ଟି କ'ଣ କରିଥାଏ ନା ଫଣ୍ଟ ଡାୟଲଗ ବକ୍ସ ଓପନ କରିଥାଏ। ଏଠି ଦେଖ, Control plus T, font dialog ବକ୍ସଟି open ହେଲା। ସେଇଭଳି ଭାବରେ ଆମେ ଯଦି କ'ଣ କରିବା ନା ଇଣ୍ଟରନେଟ ବ୍ରାଉଜର ଯଦି ଆମେ ବ୍ୟବହାର କରୁଥିବା, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଟି ଆମେ ବ୍ୟବହାର କଲେ କ'ଣ ହବ ନା ଗୋଟିଏ ନ୍ୟୁ ଟ୍ୟାବ୍ ଓପନ ହେଇଯିବ। ଦେଖ, ଇଣ୍ଟରନେଟ ବ୍ରାଉଜରକୁ ଗଲେ ଯଦି ଏଠି କଣ୍ଟ୍ରୋଲ ପ୍ଲସ୍ ଟି, ଏଠି ଦେଖ ଗୋଟେ ଟ୍ୟାବ୍ ଅଛି ଗୁଗୁଲ। ଆଉ ଯଦି କଣ୍ଟ୍ରୋଲ ପ୍ଲସ୍ ଟି କରିବା, ଦେଖ ଏଠି ଆଉ ଗୋଟେ ନ୍ୟୁ ଟ୍ୟାବ୍ ଓପନ ହେଇଗଲା। ତାହେଲେ କଣ୍ଟ୍ରୋଲ ପ୍ଲସ୍ ଟି ଆମେ କ'ଣ ପାଇଁ ବ୍ୟବହାର କଲେ ନା ଆମେ ଗୋଟେ ନ୍ୟୁ ଟ୍ୟାବ୍ ଓପନ କରିବା ପାଇଁ ବ୍ରାଉଜରରେ କିମ୍ବା ପାୱାର ପଏଣ୍ଟରେ ଆମର ଗୋଟେ ଫଣ୍ଟ ଡାୟଲଗ ବକ୍ସ ଓପନ କରିବା ପାଇଁ। କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡରେ ଆମେ ସାଧାରଣତଃ ବ୍ୟବହାର କରିଥାନ୍ତି ଏଇ କଣ୍ଟ୍ରୋଲ ପ୍ଲସ୍ ଟି କ'ଣ କରିବା ପାଇଁ ନା ଆମର ହ୍ୟାଙ୍ଗିଂ ପାରାଗ୍ରାଫ କରିବା ପାଇଁ। ଦେଖ, ହ୍ୟାଙ୍ଗିଂ ପାରାଗ୍ରାଫ ବୁଝିଲା କି? ଯଦି ଆମେ Control plus Shift plus T ବ୍ୟବହାର କରିବା, ତାହେଲେ ଦେଖ ଏଠି କ'ଣ ହଉଛି ନା decrease hanging paragraph. Control T ରେ ଆମର ଏଠି ଇନକ୍ରିଜ ହଉଛି hanging paragraph, Control plus Shift plus T ରେ ଏଠି ଡିକ୍ରିଜ ହଉଛି ହ୍ୟାଙ୍ଗିଂ ପାରାଗ୍ରାଫ। ତାହେଲେ ଏଇଭଳି ଭାବରେ ଆମେ କଣ୍ଟ୍ରୋଲ ପ୍ଲସ୍ ଟି ର ବ୍ୟବହାର ପାୱାର ପଏଣ୍ଟରେ କରିପାରିଲେ, ପ୍ଲସ୍ ପାୱାର ଆମର ମାଇକ୍ରୋସଫ୍ଟ ୱାର୍ଡରେ କଲେ, ପ୍ଲସ୍ ଇଣ୍ଟରନେଟ ବ୍ରାଉଜରରେ ମଧ୍ୟ କଲେ। ତାପରେ ଆସିଲା Control plus U. Control plus U ସାଧାରଣତଃ ଆମେ ବ୍ୟବହାର କରିଥାନ୍ତି ଅଣ୍ଡରଲାଇନ୍ ପାଇଁ। ମନେକର ଏଇ ସୁଭାଷ ଚନ୍ଦ୍ର ବୋଷକୁ ମୁଁ ଅଣ୍ଡରଲାଇନ୍ କରିବାକୁ ଚାହୁଁଛି, ସିଲେକ୍ଟ କଲି ଆଉ କଣ୍ଟ୍ରୋଲ ପ୍ଲସ୍ you ବ୍ୟବହାର କଲି, ତାହେଲେ ଏଠି ସୁଭାଷ ଚନ୍ଦ୍ର ବୋଷଟି ଅଣ୍ଡରଲାଇନ୍ ହେଇଗଲା। ଏଇଭଳି ଭାବରେ ଆମେ ପାୱାର ପଏଣ୍ଟରେ କିମ୍ବା ଆମର ଅନ୍ୟାନ୍ୟ ଯେଉଁ ନୋଟ୍ ୱାର୍ଡ ପ୍ୟାଡ୍ ଅଛି କି ଅନ୍ୟାନ୍ୟ ଯେଉଁ ଟେକ୍ସଟ ଏଡିଟର ଅଛି, ସେଠି ଆମେ କଣ୍ଟ୍ରୋଲ ପ୍ଲସ୍ you ର ବ୍ୟବହାର କରି ଆମେ ଅଣ୍ଡରଲାଇନ୍ର ବ୍ୟବହାର ଅଣ୍ଡରଲାଇନ୍ କରିପାରନ୍ତି।
ଯଦି ଆମେ କୌଣସି ଗୋଟେ ବ୍ରାଉଜରକୁ ଯିବା ଆଉ ଯଦି ସେଠି କଣ୍ଟ୍ରୋଲ ପ୍ଲସ୍ you use କରିବା, ତାହେଲେ ସେଠି ସୋର୍ସ କୋଡ୍ ଡିସପ୍ଲେ କରିବା ପାଇଁ ଆମେ ଜେନେରାଲି, ଏ ଦେଖ, ଏଇଠି ସେ ପେଜର ସୋର୍ସ କୋଡ୍ଟିକୁ ଡିସପ୍ଲେ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ you ବ୍ୟବହାର କରିଥାନ୍ତି। ତାପରେ କଣ୍ଟ୍ରୋଲ ପ୍ଲସ୍ ଭି, ଯାହାର ବ୍ୟବହାର ଆମେ ଅଲରେଡି କରିସାରିଛନ୍ତି, କପି କରି ପେଷ୍ଟ କରିଥିଲେ। ଏଠି ସୁଭାଷ ଚନ୍ଦ୍ର ବୋଷକୁ କପି କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସି, ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି। ତାହେଲେ ଆମେ ଜାଣିଲେ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି ର ବ୍ୟବହାର କଲେ। ସେଇଭଳି ରହିଲା control plus W. Control plus W ଆମେ ସାଧାରଣତଃ ବ୍ୟବହାର କରିଥାନ୍ତି ଯେକୌଣସି ଗୋଟେ ଆମେ ଫାଇଲ ଓପନ କରିଛନ୍ତି, ତାର ସେ ଗୋଟେ ୱିଣ୍ଡୋର ଫାଇଲକୁ କ୍ଲୋଜ କରିବା ପାଇଁ। ମନେକର ମାଇକ୍ରୋସଫ୍ଟ ୱାର୍ଡ ଅଛି, ମାଇକ୍ରୋସଫ୍ଟ ୱାର୍ଡକୁ କ୍ଲୋଜ କରିବନି, କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡର ଯୋଉ ଫାଇଲଟା ଓପନ ଅଛି ତାକୁ କ୍ଲୋଜ କରିବ। ଏଟା ତ ସେଭ୍ ହେଇନି। ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ କରିବା, ତାହେଲେ ଦେଖ, ଏଟା ସେଭ୍ କରିବାକୁ ମାଗିବ। ଯଦି ଆମେ don't save କରିବା, ତାହେଲେ ଏଟା କ୍ଲୋଜ ହେଇଯିବ। ସେଭ୍ କରିବା, ସେଭ୍ ହେଇକରି କ୍ଲୋଜ ହବ। ସେଇଭଳି ପାୱାର ପଏଣ୍ଟରେ ମଧ୍ୟ କ୍ଲୋଜ ହବ, ଆଉ ଆମର ଯୋଉ ୱାର୍ଡ ପ୍ୟାଡ୍ ଅଛି ସେଥିରେ ବି କ୍ଲୋଜ ହବ। ତାହେଲେ କ୍ଲୋଜ କରିବା ପାଇଁ ଆମେ ସାଧାରଣତଃ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ବ୍ୟବହାର କରିଥାନ୍ତି। କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ଏଠି ଯେମିତି ସୁଭାଷ ବୋଷ ଚନ୍ଦ୍ର ବୋଷକୁ ଆମେ କପି କରି ପେଷ୍ଟ କରିଥିଲେ, ସେଇଭଳି ଯଦି ମନେକର ଏଇଠି ୱାର୍ଡ ଟାଇମଟିକୁ ମୁଁ କଟ୍ କରି ପେଷ୍ଟ କରିବି, ୱାର୍ଡ ଟାଇମକୁ ସିଲେକ୍ଟ କଲି, ଏଠି କଣ୍ଟ୍ରୋଲ ପ୍ଲସ୍ ଏକ୍ସ ବ୍ୟବହାର କଲି। ଯଦି ଏଇଠି ମୁଁ ରଖିବାକୁ ଚାହୁଁଥିବି, ଏବେ କଣ୍ଟ୍ରୋଲ ପ୍ଲସ୍ ଭି କରିବି। କଟ୍ କରନ୍ତି କ'ଣ ପାଇଁ ନା କୋଉଠି ତାକୁ ପେଷ୍ଟ ନେଇକି ପେଷ୍ଟ କରିବା। ଇଏ ଗଲା ଆମର କଟ୍ର କାମ ଜାଣିଲେ। ସେଇଭଳି ରହିଲା ରିଡୁ। ବର୍ତ୍ତମାନ ଦେଖ, ଅଣ୍ଡୁ ଗୋଟେ ଥାଏ ଆଉ ରିଡୁ ଗୋଟେ ଥାଏ। ଆମର କଣ୍ଟ୍ରୋଲ ପ୍ଲସ୍ ୱାଇ ସାଧାରଣତଃ ରିଡୁ ପାଇଁ ବ୍ୟବହାର କରିଥାନ୍ତି। ମନେକର ଏଇଠି ମୁଁ କ'ଣ କଲି, କଣ୍ଟ୍ରୋଲ ୱାଇ ପ୍ରେସ୍ କଲି। ଦେଖ, ଏଠି କ'ଣ କଲି, ଯୋଉଟା କରିଥିଲି, ଏଇଟା ପେଷ୍ଟ କରିଥିଲି, ଆଉ ଥରେ ପେଷ୍ଟ କରିବା ପାଇଁ ମୁଁ କଣ୍ଟ୍ରୋଲ ପ୍ଲସ୍ ୱାଇ। ପୁଣି ଯଦି କଣ୍ଟ୍ରୋଲ ପ୍ଲସ୍ ୱାଇ କରିବି, ଆଉ ଥରେ ସେମିତି। ଆଉ କ'ଣ ହଉଛି? ଆଉ ହଉଛି କି? ଆଉ ତ ନାହିଁ, କାରଣ ଆମେ ଆଉ କରିନି। ଗୋଟେ ମୁଁ ଏଠି ସ୍ପେସ୍ ବ୍ୟବହାର କରିଦେଇଥିଲି, ତେଣୁକରି ସେଟାକୁ ସେ ରିଡୁ କରି କରି ଚାଲିଲା। ବର୍ତ୍ତମାନ ମୁଁ ଏଇଟାକୁ ଆଉ ଥରେ କ'ଣ କରିବି? ଏଇଠି ମିଲିଟାରୀଟାକୁ ମୁଁ ସିଲେକ୍ଟ କଲି ଆଉ କଣ୍ଟ୍ରୋଲ ପ୍ଲସ୍ ସି କଲି। ସି କରିକି ଏଠି କଣ୍ଟ୍ରୋଲ ପ୍ଲସ୍ ଭି କଲି। ସେଇଟାକୁ ମୁଁ କ'ଣ କରିବି? ବର୍ତ୍ତମାନ ବ୍ୟବହାର କରି ଚାଲିବି। ଆଉ ଥରେ କଣ୍ଟ୍ରୋଲ ପ୍ଲସ୍ ଆମେ କରିଚାଲିବା କ'ଣ? କଣ୍ଟ୍ରୋଲ ପ୍ଲସ୍ ୱାଇ ରିଡୁ କରିବା। କଣ୍ଟ୍ରୋଲ ପ୍ଲସ୍ ୱାଇ କରିଚାଲିବା। Control plus Y, control plus Y, control plus Y, control plus Y. ଦେଖ, ଯେତେ ଥର ମୁଁ କଣ୍ଟ୍ରୋଲ ପ୍ଲସ୍ ୱାଇ ବ୍ୟବହାର କରୁଛି, ସେତେ ଥର ସେ ରିପିଟ୍ ହେଉଛି। ଯଦି ମୁଁ କଣ୍ଟ୍ରୋଲ ପ୍ଲସ୍ ଜେଡ୍ କରିବି, ତାହେଲେ ସେ ଅଣ୍ଡୁ ହବ। ଦେଖ, ମୁଁ ଯେତେ ଥର କରି ଚାଲୁଛି, ଯାହା ସବୁ ଆମେ ତା ପୂର୍ବ କାମ ଗୁଡ଼ା ସବୁ କରିଛନ୍ତି, ସେଗୁଡ଼ା ସବୁ ଅଣ୍ଡୁ ହେଇ ଚାଲୁଛି। ଦେଖ, ଏଇଭଳି ଭାବରେ ଆମର ଅଣ୍ଡୁ ହେଇ ଚାଲିବ। ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲା ଆମର କ'ଣ? କଟ୍। କଣ୍ଟ୍ରୋଲ ପ୍ଲସ୍ ୱାଇ ହେଲା ରିଡୁ, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ହେଲା ଅଣ୍ଡୁ। ତାହେଲେ ଇଏ ଥିଲା ଏ ଟୁ ଜେଡ୍ ଯେତେ ଗୁଡ଼ାଏ ସର୍ଟକଟ୍ କି ଆମେ ବ୍ୟବହାର କରିଥାନ୍ତି। ୟାକୁ ଛାଡ଼ିଲେ ଆମର ଆହୁରି ବହୁତ ଗୁଡ଼ାଏ ସର୍ଟକଟ୍ କି ଆମେ ମାଇକ୍ରୋସଫ୍ଟ ୱାର୍ଡରେ ବ୍ୟବହାର କରିଥାନ୍ତି। ସେଗୁଡ଼ିକ ପାଇଁ ଆମେ ଆଉ ଗୋଟିଏ ପାର୍ଟ ତିଆରି କରିବା। ଏ ପାର୍ଟକୁ ବଢ଼ିଆ ସେ ଦେଖନ୍ତୁ ଆଉ ସବୁଗୁଡ଼ିକ ଭଲ ଭାବରେ ବୁଝନ୍ତୁ। ଆଉ ବଢ଼ିଆ ଲାଗିଲେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।